ଶେଷରେ ତୁ ଏଇ କାମ କଲୁ? ହଁ, ହଇରେ, ତୁ ମଣିଷ ମାରିଦେଲୁ।
ଓହୋ ଭାଉଜ, ଟିକେ ଧୀରେ କଥା କୁହ। ଆରେ ସେ କ'ଣ କରିଛି ନ କରିଛି ତାକୁ ତ କହିବାକୁ ଦିଅ।
ହଁ, ଇଏ କହିବ? ନାଇଁ ନାଇଁ, ଇଏ କହିବ? ହଁ, ମତେ ମରଣ ଯାହା ନହେଲାଟି। ହଇରେ, ତୋ ଆଖି କଣ ଫୁଟି ଯାଇଛି? ତୁ କଣ କିଛି ଦେଖିପାରୁନୁ? ଦେଖେ, ମୁହଁରେ କେମିତି ତୁଣ୍ଡି ମାରିକି ଠିଆ ହେଇଛି। ହଇରେ, ଯଦି ମଣିଷ ନ ମାରିଛି ତାହେଲେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛି କାହିଁକି?
ଓହୋ ଅପା, ପିଲାଟା ଏତେ ବାଟରୁ ଦୌଡ଼ି ଦୌଡ଼ି ଆସିଛି, ପାଟିରେ ପାଣି ଟୋପେ ଦେଇନି। ଆପଣ ଟିକେ ଚୁପ୍ ରୁହନ୍ତୁ।
ହଁ ଲୋ ଚାରୁ, ତୁ ଠିକ କହିଛୁ। ଏତେ ବାଟରୁ ସେ ଦୌଡ଼ି ଦୌଡ଼ି ଆସିଛି, ଖାଇନି, ପାଣି ଟୋପେ ବି ପିଇନି, ହଁ, ପୁରାପୁରି ଥକି ଯାଇଛି। ତୁ ଗୋଟେ କାମ କରୁନୁ, ତୁ ଖଟରେ ଶୁଆଇ ଦେଇ ତା ଗୋଡ଼ ହାତକୁ ଭଲ ଭାବରେ ମଡ଼ା ଘଷା କର। ଆଉ ତୋର ଯୋଉ ଦି ବୋହୂ ଅଛନ୍ତି ତାଙ୍କୁ କହ ରନ୍ଧା ବଢା କରିକି ତାଙ୍କୁ ଖାଇବାକୁ ଦେବେ। ସେ କଣ ଏ ଘରର ଚାକର? ବାଡ଼ିପଡ଼ା ଠାକୁର।
ଭାଉଜ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ। ମୁଁ ବୁଝୁଛି କ'ଣ ହେଇଛି। ତମେ ଏମିତି ଏଠି ଜୋର ପାଟିତୁଣ୍ଡ କଲେ ଖାଲି ସାଇ ପଡ଼ିଶା ଆସିକି ଜମା ହେବେ ଏଠି, ଆଉ କିଛି ଲାଭ ହବନି। ଭାଉଜ, ତମେ ଟିକେ ରୁମ୍କୁ ଯାଇକି ରେଷ୍ଟ ନିଅ, ମୁଁ ଆ କଥା ବୁଝୁଛି। ମା ସୁଲଗ୍ନା, ଏଟା ଭାଉଜକୁ ନେଇକି ତାଙ୍କ ରୁମ୍ରେ ଛାଡ଼ିଦେଲୁ ମା।
ଆଜ୍ଞା ବାପା।
ଥାଉ ଥାଉ, ମତେ କେହି କୁଆଡ଼େ ନବା ଦରକାର ନାହିଁ। ମୋ ଗୋଡ଼ ହାତ ଚାଲୁଛି, ତାକୁ ସେମିତି ମୁଣ୍ଡରେ ମୁଣ୍ଡେଇ ଥାଅ। ଯେତେବେଳେ ବଂଶ କୁଟୁମ୍ବ ବନ୍ଧା ହେଇକି ଥାନାକୁ ଯିବ, ସେତେବେଳେ ମୋ କଥା ମନେ ପକେଇବ। ମତେ ମରଣ ଯାହା ନହେଲାଟି। ରହ ମ।